ମହାରାଷ୍ଟ୍ରରେ ଲାଉଡସ୍ପିକରକୁ ନେଇ ରାଜନୀତି ଜୋର ଧରିଛି। 3 ତାରିଖ ପରେ ମସଜିଦରେ ଲାଉଡସ୍ପିକର ବାଜିଲେ ଏହାର ଜବାବ ଦିଆଯିବ ବୋଲି ରୋକଠୋକ କହିଛନ୍ତି ରାଜ ଠାକରେ। ଏନେଇ ଏକ ରାଲିରେ ସେ ଉଦ୍ଧବ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ଔରଙ୍ଗାବାଦରେ ଅନୁଷ୍ଠିତ ଦଳୀୟ ରାଲିକୁ ସମ୍ବୋଧନ କରି ଏପରି କହିଛନ୍ତି। ସେ କହିଛନ୍ତି, ମହାରାଷ୍ଟ୍ରରେ ଆମର ଦଂଗା କରିବାର ଇଚ୍ଛା ନାହିଁ, କିନ୍ତୁ ସୁପ୍ରିମକୋର୍ଟ ଆଦେଶକୁ ସମସ୍ତେ ମାନିବା ଉଚିତ। ରାସ୍ତାରେ ନମାଜ ପଢ଼ିବା ଏବଂ ଲାଉଡସ୍ପିକର ବଜାଇ ଅନ୍ୟମାନଙ୍କୁ କଷ୍ଟ ଦେବା କେଉଁ ଆଇନରେ ଲେଖାଅଛି ବୋଲି ରାଜ ଠାକରେ ପ୍ରଶ୍ନ କରିଛନ୍ତି। ଏହା ଜମାରୁ ଧାର୍ମିକ ବିଷୟ ନୁହେଁ, ବରଂ ସାମାଜିକ ବିଷୟ ବୋଲି କହିଛନ୍ତି ରାଜ ଠାକରେ। ତେଣୁ 3 ତାରିଖ ପର୍ଯ୍ୟନ୍ତ ମସଜିଦରୁ ବେଆଇନ ଭାବେ ବାଜୁଥିବା ଲାଉଡସ୍ପିକରକୁ ହଟାଇ ଦେବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ନହେଲେ 4 ତାରିଖଠାରୁ ଆମେ ଦୁଇଗୁଣା ସ୍ବରରେ ହନୁମାନ ଚାଳିଶା ପାଠ କରିବୁ ବୋଲି ଚେତାବନୀ ଦେଇଛନ୍ତି ରାଜ ଠାକରେ। ରାଜ ଠାକରେ ଆହୁରି କହିଛନ୍ତି ଯେ ରାଲିକୁ ବନ୍ଦ କରିବା ପାଇଁ ତାଙ୍କର ଭିନ୍ନ ଭିନ୍ନ ପ୍ରକାର ଉଦ୍ୟମ କରାଯାଇଛି। ଜନସଭାକୁ ନେଇ ରାଜ୍ୟ ସରକାର ବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ସବୁ ଜିଲ୍ଲାରେ ସେ ଆଗାମୀ ଦିନରେ ଏହିପରି ସଭା କରିବେ ବୋଲି ମଧ୍ୟ କହିଛନ୍ତି ରାଜ ଠାକରେ। ମସଜିଦରୁ ଲାଉଡସ୍ପିକର ବାହାର କରିବା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଥିଲେ ରାଜ ଠାକରେ। ସେ କହିଛନ୍ତି, ସରକାର ଯଦି ତାଙ୍କ କଥା ନ ଶୁଣନ୍ତି, ତେବେ 4 ତାରିଖ ପରେ ସେ କାହାରି କଥା ଶୁଣିବେ ନାହିଁ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ କହିଛନ୍ତି ଯେ ଆମର ଦାବି ପୂରଣ ନହେଲେ ଦୁଇଗୁଣା ଶବ୍ଦରେ ଆମେ ହନୁମାନ ଚାଳିଶା ପାଠ କରିବୁ। ଆମର ଅନୁରୋଧ ରକ୍ଷା କରାଗଲେ ଆମେ ଆମ ହିସାବରେ ଏହି ପ୍ରସଙ୍ଗରୁ ଓହରିଯିବୁ। ଏହା ସହ ସେ ଶରଦ ପାୱାରଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଶରଦ ପାୱାର ଯାହା କୁହନ୍ତି ତାର ଓଲଟା କରନ୍ତି। ଜାତି ଜାତି ଭିତରେ ସେ ବିଭେଦ ସୃଷ୍ଟି କରୁଛନ୍ତି। ଆମକୁ ଘରେ ଜାତି ବିଷୟରେ କିଛି ପିଲାଦିନୁ ଶିକ୍ଷା ଦିଆଯାଏ ନାହିଁ। ଆମେ ସେମିତି କିଛି ଭାବୁନାହୁଁ। ଆମ ପାଇଁ ଦେଶ ବଡ଼, ଜାତି ନୁହେଁ, ଏହା କହିଛନ୍ତି ରାଜ ଠାକରେ। ମହାରାଷ୍ଟ୍ର ଏବଂ ମରାଠୀ ଲୋକଙ୍କ ପାଇଁ ସେ କାମ କରୁଥିବା କହିଛନ୍ତି। ହିନ୍ଦୁଙ୍କ ସୁରକ୍ଷା ପାଇଁ ସେ କାମ କରୁଛନ୍ତି ବୋଲି କହିଛନ୍ତି। କ୍ଷମତାରେ ଥାଇ ଶରଦ ପାୱାର କେବେ ବି ଛତ୍ରପତି ଶିବାଜୀଙ୍କ ନାମ ନେଇନଥିବା ସେ କହିଛନ୍ତି। ଏହା ସହ ମୁସଲିମ ଶାସକଙ୍କ ବିରୁଦ୍ଧରେ ମଧ୍ୟ ରାଜ ଠାକରେ ପ୍ରବଳ ବର୍ଷିଥିଲେ। ମୁସଲିମ ଶାସକମାନେ ମରାଠା ଲୋକଙ୍କୁ ଲୁଟିଥିବା କହିଥିଲେ ରାଜ ଠାକରେ। ଏହା ସହ ସମସ୍ତ ହିନ୍ଦୁ ସମାଜକୁ ଲାଉଡସ୍ପିକର ବିରୁଦ୍ଧରେ ଛିଡ଼ା ହେବାକୁ ରାଜ ଠାକରେ ଆହ୍ୱାନ ଦେଇଛନ୍ତି। ତେବେ ଦେଖାଯିବ 3 ତାରିଖ ପରେ ରାଜ ଠାକରେ କ'ଣ କରୁଛନ୍ତି।